ଦେବତା ଭାବେ ବି ମରଇ। ଆମର ଏଇ ପୃଥିବୀ ପୃଷ୍ଠରେ ଯଦି ମାନବ ରୂପ ଧରିକରି ସ୍ୱୟଂ ଭଗବାନ ବି ଉତରି କରି ଆସିବେ, ଜନ୍ମ ହେବା କାଳରେ ମୃତ୍ୟୁ ସୁନିଶ୍ଚିତ ଥିସି ବନି। ଆରେ ମନୁଷ୍ୟ ପାଇଛ ମନରେ। ଆରେ ଥରେ ଥରେ କେତେ କେତେ ପୁଣ୍ୟ ତପ ବଳେ ମଣିଷ ଜନ୍ମ ଯେ ଲଭିତଲେ। ସୂର୍ଯ୍ୟ ଯେତେ ବି ଆମର ପୃଥିବୀ ପୃଷ୍ଠରେ ବସବାସ କରୁଛନ୍, ସବୁ ସେଇ ସୂର୍ଯ୍ୟଙ୍କର ତଳେ ବସବାସ କରୁଛନ୍ ଲୋ ବନି। ହେଲେ ମଣିଷ ମିଛ ମାୟା ସଂସାରରେ ବାନ୍ଧି ହେଇକରି କାଣା କରୁଛେ ଜାଣିଛ?
କାଁ କରିଛେ ଲୋ?
ଆରେ ମୋର ମୋର ବୋଲି କରିଛୁ ଆଶା, ଛୁଛାଟାକେ ମନେ ଧରିଛୁ ଭୂଷା, আর କେହି ନାହିଁ କାହାର ମାୟା ସଂସାରେ। ଆରେ ଟିକେ ଧୀରେ। ଆରେ ସବିଆ ତ। ଆରେ ଧୀରେ ଧୀରେ ଯିବାରେ। ଆରେ ନନି, ଏଟା କାଣା ସେ ବଜଉଛୁ? ସୁରଟା ସିନା ସମ୍ବଲପୁରୀ ଯାଉଛି, କାନ ଦେଇକରି ଶୁଣ ହେଲା, ଶାସ୍ତ୍ର ହିଁ ସବୁ କରାହଉଛି।
ମା ଗୋ, ଶାସ୍ତ୍ର ସବୁ।
ଯେ ନନୀର ଆରେ ମିଛ ମାୟା ଜାଲ ଛାଡ଼ି ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମ ପାଇବ। କାହିଁ ହେଲା ଯେନ୍ତା ହଉଛ କେନ୍ତା ଲେଖା ଜାଣିଛ? ଆରେ ଧୀରେ ଯେ ନହିଲ ସନ୍ଧ୍ୟା ହେଲାନ, ଯିମା କାଇଁ ପଚରା ନାଇଁ ଯିମା ମତେ।
ଏ ବାବୁ, ମୁଇଁ ବିହା ନିଲ।
ତୁମି ବିହା ହେବ ଯେ ବନି।
ସତର।
ହେଲେ ଆମର ମା ଭଉଣୀମାନଙ୍କ ଲାଗି ଆଜି ଗୋଟେ କଥା କହିଦେମା। ଶାସ୍ତ୍ର ମତରେ ଯାଅ ବୋଲିକରି କହୁଛେ ଯେ କେତେ ଶାସ୍ତ୍ର ଶୁଣିବ ଗୋ ପିଲା? ହେଁ, କହିଦେମା ନାଇଁ କେ? ଆରେ ମା ବହିନ ମାନଙ୍କୁ ଗାଲି ଇ କୁଆଁରୀ ଟୁକେଲ ମାନଙ୍କର ପହଲା ରଜବତୀ ଇ ସଭାରେ କହେମି। ଆର୍ ପୁରାଣର ଜ୍ଞାନ ବିଧିର ବିଧାନରେ, ବିଧିର ବିଧାନ। ଆର୍ ପୁରାଣର ଜ୍ଞାନ ବିଧିର ବିଧାନରେ, ବିଧିର ବିଧାନ। ଜିନନୀର ଏଇଟା କିଏ ଲେଖିଛନ୍ ଜାଣିଛ?
କିଏ ଲେଖିଛନ୍?
ଆରିଟା ଲେଖିଅଛନ୍ ଋଷି ମୁନିର ସୁରନାନୀ। ଆରେ ମୋର କଥା ଟିକେ, ଏ ମୋର କଥା ଟିକେ ଥିବ ମାନି। ଆରେ ମୋର ସୁରନାନୀ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଲା ସାତ ବାର ଗୋ ବନି। ଏଇ ସାତ ବାରରେ ପ୍ରତ୍ୟେକ ବାରରେ ପ୍ରଥମ ରଜବତୀ ହେଲେ କୁଆଁରୀ କନ୍ୟା ମାନେ କାଏଁ ଫଳ ମିଲଛି ଯେ ଆଜି କହିଦେମା ନାଇଁ କେଁ?
ସତ।
ଜୀବନୀର ପ୍ରଥମ ଦିନ ଆମର କାଏଁ ବାର ଆସବା ବୋଲଛି?
ରବିବାର ଆସବା ଲୋ।
ରବିବାର ଆସବା ନାଇଁ କେଁ? ଆର୍ ରବିବାର ଦିନ ରଜବତୀ ହେଲେ ଗୋ ବିଧବା ହୁଏ। ରବିବାର ଦିନ ରଜବତୀ ହେଲେ କୁଆଁରୀ କନ୍ୟା ମାନେ ବିଧବା ହେସନ୍। ସୋମବାର ଦିନ ରଜବତୀ ହେଲେ ପତିବ୍ରତା ହେସନ୍। ଆର୍ ମଙ୍ଗଳବାର ଦିନ ରଜବତୀ ହେଲେ କାଁ ହେସନ୍ ଜାଣିଛ? ଆର୍ ମଙ୍ଗଳବାରରେ ରଜବତୀ ହେଲେ ରେ, ରଜବତୀ ହେଲେ। ମଙ୍ଗଳବାର ଦିନ ରଜବତୀ ହେଲେ କାଁ ହେସନ୍ ଜାଣିଛ? ଆର୍ ସେ ତ ବେଶ୍ୟା ହୁଏ।
କୁଆଁରୀ କନ୍ୟା ମାନେ ବିଧବା ହେସନ୍।
ସତେର।
ସୋମବାର ଦିନ ରଜବତୀ ହେଲେ କୁଆଁରୀ କନ୍ୟା ମାନେ ପତିବ୍ରତା ହେସନ୍।
ହଏ ହଏ।
ମଙ୍ଗଳବାର ଦିନ ରଜବତୀ ହେଲେ କୁଆଁରୀ କନ୍ୟା ମାନେ ବେଶ୍ୟା ହେସନ୍ ଲୋ ନନୀ।
ସତେର।
ଆମର ନନୀ ବି ମଙ୍ଗଳବାର ଦିନ ହେଇଛନ୍। ହେଲେ ବୁଧବାର ଦିନ କାଣା ହେସି ଜାଣିଛ ଲୋ ନନୀ? ଆର୍ ବୁଧବାର ଦିନ ରଜବତୀ ହେଲେ ଗୋ ସୌଭାଗ୍ୟବତୀ ହୁଅଇ। ବୁଧବାର ଦିନ ରଜବତୀ ହେଲେ ଗୋ ସୌଭାଗ୍ୟବତୀ ହୁଅଇ। ଗୁରୁବାର ଦିନ ରଜବତୀ ହେଲେ ଗୋ ଲକ୍ଷ୍ମୀବତୀ ହୁଅଇ। ଶୁକ୍ରବାର ଦିନ ରଜବତୀ ହେଲେ, ଶୁକ୍ରବାର ଦିନ ରଜବତୀ ହେଲେ ରଜବତୀ ହେଲେ। ଜିନନୀ ଲୋ, ବୁଧବାର ଦିନ ରଜବତୀ ହେଲେ ସୌଭାଗ୍ୟବତୀ ହେସନ୍। ଗୁରୁବାର ଦିନ ରଜବତୀ ହେଲେ ଲକ୍ଷ୍ମୀବନ୍ତୀ ହେସନ୍। আর ଶୁକ୍ରବାର ଦିନ ରଜବତୀ ହେଲେ କାଇଁ ହେସନ୍ ଜାଣିଛ? ଶୁକ୍ରବାର ଦିନ ରଜବତୀ ହେଲେ ଶହେ ପୁତ୍ରର ଜନନୀ ହେସନ୍ ଲୋ ନନୀ। আর ଶୁକ୍ରବାର ଦିନ ରଜବତୀ ହେଲେ, ରଜବତୀ ହେଲେ আর ପୁତ୍ରବତୀକୁ ସେଇ ହରି। ଜନନୀ ଲୋ, 12 ମାସରେ 6 ବାର ଗଲା ରେ ନନୀ, আর 3 ବାର ରହିଗଲା ଅଛି।
ସତେର। ଶନିବାର।
ଶନିବାର ରହିଗଲା ନାଇଁ କେ ଯେ ମାମୁଁ ଗୋ। আর ଶନିବାର ଦିନ ରଜବତୀ ହେଲେ ଗୋ ବନ୍ଧ୍ୟା ଦୋଷ ଦୂର ଭଇ। ଶନିବାର ଦିନ ରଜବତୀ ହେଲେ କାହିଁ ହେସନ୍ ଜାଣିଛ? କହି ଦଉଛେ ଶୁଣିଲେ ବନି। আর ଶନିବାର ଦିନ ରଜବତୀ ହେଲେ ଗୋ ବନ୍ଧ୍ୟା ଦୋଷ ଦୂର ଭଇ। ଶନିବାର ଦିନ ରଜବତୀ ହେଲେ ଗୋ ବନ୍ଧ୍ୟା ଦୋଷ ଦୂର ଭଇ। ରବିବାର ଦିନ ରଜବତୀ ହେଲେ ବିଧବା ହେସନ୍। ସୋମବାର ଦିନ ରଜବତୀ ହେଲେ ପତିବ୍ରତା ହେସନ୍। ମଙ୍ଗଳବାର ଦିନ ରଜବତୀ ହେଲେ ବେଶ୍ୟା ହେସନ୍। ବୁଧବାର ଦିନ ରଜବତୀ ହେଲେ ସୌଭାଗ୍ୟବତୀ ହେସନ୍। ଗୁରୁବାର ଦିନ ରଜବତୀ ହେଲେ ଲକ୍ଷ୍ମୀବନ୍ତୀ ହେସନ୍। ଶୁକ୍ରବାର ଦିନ ରଜବତୀ ହେଲେ ଶହେ ପୁତ୍ରର ଜନନୀ ହେସନ୍। ଶନିବାର ଦିନ ରଜବତୀ ହେଲେ ବନ୍ଧ୍ୟା ଦୋଷ ଦୂର ହେସନ୍ ଲୋ। ସତେ ଲୋ। ଶନିବାର ଦିନ ରଜବତୀ ହେଲେ ରେ, ରଜବତୀ ହେଲେ আর ସେ ତ ବନ୍ଧ୍ୟା ଦୋଷ ଦୂର।
କେନ୍ତା କରମା ବୋଲଛେ ରେ ବନି?
ଡାଇଲଗ ନାଇଁ ହବ। କୋଲା ମାରଲା।